ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଉଷୁନା ଚାଉଳରେ ସ୍ୱାଦିଷ୍ଟ ପୋଡ଼ପିଠା। ସହଜରେ ବନିବ, ନା ଜନ୍ତିବାକୁ ପଡ଼ିବ ନା ପରିଶ୍ରମ କରିବାକୁ ପଡ଼ିବ, ସହଜରେ ବନେଇବ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଏତେ ନରମ ହେବ ଯେ ପାଟିରେ ପୋକକୁ ମିଳିଯିବ। ଖାସ କରି ସମସ୍ତଙ୍କୁ ପସନ୍ଦ ଆସିବ। ବିନା ବିରିରେ ବନା ହେବ, ନା ସୁଜି ମଇଦା କିଛି ପଡ଼େନି, କେବଳ ଉଷୁନା ଚାଉଳରେ ବନା ହେବ। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା ଉଷୁନା ଚାଉଳରେ। ଦର୍ଶକ ବନ୍ଧୁ, ଉଷୁନା ଚାଉଳକୁ 8-9 ଘଣ୍ଟା ହେଲାଣି ମୁଁ ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ରାତିରେ ବତୁରେଇ ଦେଇ ସକାଳେ ବନେଇ ପାରିବେ। ଉଷୁନା ଚାଉଳଟା ଯେତେ ବତୁରିବ ସେ ଚିକଣିକିରି ବାଟି ହେବ। ଆଉ ଏଠି ସମୟ ଲାଗେ ବତୁରିବା ପାଇଁ, ସେଥିପାଇଁ ଅଧିକା ସମୟ ବତୁରା ଯାଏ। ବତୁରେଇ ଦେଇଥିଲା ଆଗରୁ ଆମେ ଚାଲନ୍ତୁ ପ୍ରଥମ ଆକୁ ଭଲସେ ଆମେ ଧୋଇ ଆଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭଲସେ ଧୁଆ ହେଇଗଲା। ଦେଖନ୍ତୁ, ଉଷୁନା ଚାଉଳଟା କେମିତି ପୁରା ସଫା ହେଇଥାଏ, ଧଳା ହେଇଗଲା। ଆପଣମାନେ ଚାହିଁଲେ ପକେଟ୍ ଚାଉଳ ନେଇପାରନ୍ତି। ଆମେ ଇଏ ଘରୋଇ ଚାଉଳରେ ବନେଇବା। ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର କରିବା। ବହୁତ ଗ୍ରାଇଣ୍ଡର କଲେ ସେ ଟିକେ ବାଟି ହେବ ନାହିଁ, ଟିକେ ଅଠା ଧରିବ। ଉଷୁନା ଚାଉଳଟା ବାଟିବା ସମୟ ଲାଗେ। ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା, ଏକାଥରକେ ପାଣି ଦେବା ନାହିଁ। ଆଉ ଏତେ ପତଳା କରିବା ନାହିଁ, ଟିକେ ବହଳିଆ କରିକି ବାଟିବା। ଚିକଣ ଅଳ୍ପ ଅଳ୍ପ କରି ଦେଇକି ବାଟିଲେ ଉଷୁନା ଚାଉଳଟା ଚିକଣ କରି ବାଟି ହେଇଯିବ। ଚାଲନ୍ତୁ ପ୍ରଥମେ ଆମେ ବାଟି ଆଣିବା। ଆମେ କ'ଣ କରିବା, ପ୍ରଥମ ପୁର କରିବା। ଦେଖନ୍ତୁ, ଆମେ ପୁର ପାଇଁ ଗୋଟେ ନଡ଼ିଆ ମୁଁ ଛଡ଼େଇକିରି ଏମିତି ଗୁଣ୍ଡ କରି କୋରିଦେବା। ଟିକେ ଶୁଖିଲା ନଡ଼ିଆ ନେବା। ଗୋଟେ ନଡ଼ିଆରୁ ମୁଁ ଫାଳେ ନଡ଼ିଆ କୋରି ଦେଇଛି। ଆମେ ଅଧିକା ପରିମାଣରେ ଛେନା ନେବା। ଦେଖନ୍ତୁ, ମୁଁ ଦହି ଛେନା ନେଇଯାଇଛି। ଆପଣମାନେ ଚାହିଁଲେ କ୍ଷୀର ଛେନା ବି ନେଇପାରନ୍ତି। ଦହି ଛେନାଟା ପକେଇଲେ ପୁରଟା ଆହୁରି ଭଲ ସ୍ୱାଦିଷ୍ଟ ହେବ, ଖଡ଼ଖଡ଼ ହେବ। ଦେଖନ୍ତୁ, ଦହି ଛେନା ଟିକେ ଅଧିକା ପରିମାଣରେ ନେବା। ଆଉ ଯେଉଁମାନେ ଛେନା ଖାଇବାକୁ ଭଲ ପାଆନ୍ତି, ସେମାନେ କେବଳ ନଡ଼ିଆରେ ବନେଇ ପାରିବେ। ଚାଲନ୍ତୁ ଆମେ ବନେଇବା। ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ ସେଥିରେ କ'ଣ କରିବା, ଗୁଡ଼ ପକେଇଦେବା। ଆମେ ଗୁଡ଼ରେ ବନେଇବା। ଆପଣମାନେ ଚାହିଁଲେ ଚିନିରେ ବି ବନେଇ ପାରନ୍ତି, କିନ୍ତୁ ଗୁଡ଼ରେ ବନେଇଲେ ଭଲ ସୁଆଦ ଲାଗିବ ଆଉ ପିଠାଟା କଲର୍ଟା ବି ବହୁତ ସୁନ୍ଦର ଦେଖାଯିବ। ଆଉ ଚାଲନ୍ତୁ ଆମେ ପ୍ରଥମ ଗୁଡ଼ ନେଇଯିବା। ଆମେ ମିଠା ଟିକେ ଅଧିକା ବନେଇବା, ମିଠା ପରିମାଣ ଟିକେ ଆମେ ଗୁଡ଼, ଆମେ ଆପଣମାନେ ଯେତିକି ନଡ଼ିଆ ଛେନା ନେବେ ସେଇ ଅନୁସାରେ ଗୁଡ଼ ପରିମାଣ ନେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁଡ଼ ନିଆଗଲା। ଆମେ ଗୁଡ଼ଟାକୁ ଚଲେଇଦେବା ଆଉ ଟିକେ ଯୋଉ ମୁଣ୍ଡା ଅଛି, ମୁଣ୍ଡାଟାକୁ ମିଳେଇବାକୁ ଦେବା। ଏତେ ଆମେ ଗୁଡ଼ ଭାଜିବାନି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁଡ଼ ସବୁ ମିଳେଇ ଗଲାଣି। ଆମେ ସେଥିରେ କ'ଣ କରିବା, କୋରା ନଡ଼ିଆ ପ୍ରଥମ ପକେଇଦେବା। ସହଜ ରେସିପି, ସ୍କିପ୍ କରନ୍ତୁନି। ଆଉ ଦେହ ପାଇଁ ଖାଇବା ବହୁତ ଉପକାର, ବିନା ବିରିରେ ବନା ହବ। ଦେଖନ୍ତୁ, ଆମେ ଗୁଡ଼କୁ ଆଉ ନଡ଼ିଆକୁ ଏମିତି ମିଶେଇଦେବା। ଦେଖନ୍ତୁ, ଗୁଡ଼ ନଡ଼ିଆ ମିଶିଗଲା। ଆମେ ସେଥିରେ କ'ଣ କରିବା, ଛେନା ନେଇଯିବା। ଛେନାକୁ ଆମେ ଏ ଗୁଡ଼ରେ ଏମିତି ପକେଇକିରି ଆମେ ଛେନାକୁ ଏମିତି ଭାଜିବା। ଅଧିକା ପରିମାଣରେ ଆମେ ଛେନା ନେବା, ଏଠି କେବଳ ଛେନାରେ ବନା ହେବା କଥା, କିନ୍ତୁ ମୁଁ ନଡ଼ିଆ ଟିକେ ଅଳ୍ପ ଟିକେ ନେଇଗଲି। ଆମେ କ'ଣ କରିବା, ଏମିତି ଭଲସେ ଛେନାକୁ ଗୁଡ଼ ସାଙ୍ଗରେ ମିଶେଇଦେବା। ଆଉ ଛେନାଟା ଟିକେ ନଗଦ ଉପରେ ନେବେ। ଆଉ ଯଦି ଛେନା ଟିକେ ଆମ୍ବିଳା ଯଦି ହେଇଯାଇଥିବ, ଖଟା, ଆପଣମାନେ ଆଉ ଟିକେ ଅଧିକା ପରିମାଣରେ ଗୁଡ଼ ଟିକେ ନେଇଗଲେ ଆଉ ଏତେଟା ଖଟା ଲାଗିବନି। ଆମେ ଏମିତି ଆଉ କ'ଣ କରିବା, ଜାଳ ଟିକେ ଦେଇକିରି ଆଉ ଛେନା ନଡ଼ିଆକୁ ଆଉ ଗୁଡ଼କୁ ଏମିତି ଭାଜିବା, ଟିକେ ଖଡ଼ ଖଡ଼ ବନେଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଯେହେତୁ ପାଣି ତକ ସବୁ ବାହାରିଲାଣି, ଏସବୁ ଆମେ ଶୁଖିବାକୁ ଦବା। ଯେତେବେଳେ ଟିକେ ଗୁଡ଼ ଟିକେ ପତଳା ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆରେ ସବୁ ଗୁଡ଼ରୁ ଆଦେହରୁ ସବୁ ପାଣି କେମିତି ବାହାରିବା ଆରମ୍ଭ କଲାଣି। ଆଉ ଛେନାରେ ବି ପାଣି ଅଂଶ ଥାଏ। ଆଉ ସବୁତକ ପାଣି ଟିକେ ଆମେ ଶୁଖିବା ଦେବା। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଡ଼ ନେଇପାରନ୍ତି। ଆମେ ଯେତେବେଳେ ପତଳା ଗୁଡ଼ ଟିକେ ନେଇଯିବା, ଆଉ ଟିକେ ପାଣି ଟିକେ ଶୁଖିବାକୁ ଦେବା। ଆମେ ସେଥିରେ ଲୁଣ ପକେଇଦେବା। ଛେନା ଯେହେତୁ ପଡ଼ିଛି, କ୍ଷୀର ଛେନା ପଡ଼ିଥିଲା, ଆପଣ ଲୁଣ ନ ପକେଇଲେ ଚଳିବ। ଯେହେତୁ ଦହି ଛେନା ପଡ଼ିଛି, ସେଥିରେ ଆମେ ଲୁଣ ଟିକେ ନେଇଯିବା। ଅଧ ଚାମଚ ଟିକେ କମ୍ ଲୁଣ ନେଇକିରି ଆମେ ଭଲସେ ଏମିତି ଗୋଳେଇଦେବା, ମିଶେଇଦେବା ଚାରିପଟକୁ ସମାନ ଭାବେ ଲୁଣଟା ଯେମିତି ଲାଗିଯିବ। ଏମିତି ଆମେ ଜାଳ ଟିକେ ଦେଇକି ଆଉ ଟିକେ ପୁରଟାକୁ ଆଉ ଟିକେ ଭାଜିଦେବା। ପୁର ଯେହେତୁ ଭାଜି ହେଇ ଆସିଲାଣି, ଆମେ ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇଦେବା ବାସ୍ନା ସାରିବା ପାଇଁ, ଆଉ ଖାଇବାକୁ ଭଲ ସୁଆଦିଆ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପରିମାଣରେ ନେବା, ଟିକେ ରାଗୁଆ ରାଗୁଆ ଲାଗିବ। ଆମେ ଏମିତି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁର ଭାଜି ହେଇଗଲାଣି। ଆମେ ଏତେ ଖଡ଼ ଖଡ଼ କରି ଭାଜିବା ନାହିଁ, ଏମିତି ଚକୋଲେଟ୍ ଦେଖିରେ ହେଇଯିବ, ଛାଡ଼ିବନି। ଆମେ ଏମିତି ଟିକେ ଥବା ଝୁରଝୁରିଆ, ଆମେ ଏମିତି କରି ଭାଜିବା। ଦେଖନ୍ତୁ, ଆଉ ପୁର ତକ ଆମେ ବାହାର କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଉଷୁନା ଚାଉଳକୁ ଚିକଣ କରି ବାଟି ଆଣିଛି। ଦେଖନ୍ତୁ, ଏମିତି ଆମେ ଦେଖନ୍ତୁ ହାତରେ ଦେଖେଇ ନେଉଛି, ଚିକଣ କରି ବଟା ହେଇଯାଇଛି। ଅଳ୍ପ ଟିକେ ଖଦ ଖଦ ଲାଗୁଛି, ଏମିତି ବାଟି ହେଇଯାଇଛି।
ଆପଣମାନେ ଯଦି ନଗଦ ଉପରେ ବନେଇବାକୁ ଚାହୁଁଥାନ୍ତି, ତାହେଲେ ବନେଇ ପାରିବେ। ଯଦି ଫୁଲକା ଫୁଲକା ବନେଇବାକୁ ଚାହୁଁଥାନ୍ତି ବିନା ସୋଡ଼ା ଇନୋରେ, ତାହେଲେ ଆପଣ ନିହାତି 7-8 ଘଣ୍ଟା ରଖିଦେବେ, ତାପରେ ବନେଇବେ। ଯେହେତୁ ଖରା ଦିନ, ଟିକେ କମ୍ ସମୟ ରଖିବେ, ଟିକେ ଆମ୍ବିଳା ହେଇଯିବ। ସେଥିପାଇଁ ଆମେ ଚାଲନ୍ତୁ ପ୍ରଥମ ଦେଖନ୍ତୁ ଆଉ ଗୋଳି ଦେବା। ଆମେ ଏମିତି ବହଳା ବହଳା କରି କରିବା, ଏତେ ବହଳା ନୁହଁ ନା ଏତେ ପତଳା ନୁହଁ। ଆମେ ପ୍ରଥମ ଆକୁ ଭଲସେ ଫେଣେଇ ଦେବା, ଯେମିତି ଭଲସେ ଫେଣେଇ ହେଇଯିବ ଆଉ ନରମ ହେବ, କାହିଁକିନା ବିନା ବିରିରେ ବନା ହେବ। ଆଉ ବିନା ବିରି ଇନୋ ଗୋଳା ହେଇଗଲା। ବିନା ବିରି, ସୁଜି, ଅଟା, ମଇଦା କିଛି ପଡ଼ିବନି, କେବଳ ଉଷୁନା ଚାଉଳରେ ବନା ହେବ। ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ 1 ଚାମଚ ଲୁଣ ନେଇଯାଇଛି। ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆମେ ଏମିତି ଦରଦର ଛେଚି ଦେଇଛେ, ପକେଇଦେବା ଟିକେ ଭଲ ବାସ୍ନା ଛାଡ଼ିବା ପାଇଁ ଆଉ ଭଲ ସୁଆଦିଆ ଲାଗିବା ପାଇଁ। ତାପରେ ଆମେ ସେଥିରେ, ଆମେ ଯେହେତୁ ନଗଦ ବନେଇବା ନା, ସେଥିପାଇଁ ଆମେ ସେଥିରେ ବେକିଂ ସୋଡ଼ା ଅଳ୍ପ ଟିକେ ଏମିତି ପକେଇଦେବା। ପକେଇକିରି ଆମେ ସେଥିରେ କ'ଣ କରିବା, ପାଣି ଟିକେ ସେ ସୋଡ଼ାରେ ପକେଇଦେବା। ପକେଇକିରି ଆମେ କ'ଣ କରିବା, ଭଲସେ ଏମିତି ଗୋଳେଇଦେବା, ଯେମିତି ସମାନ ଭାବରେ ସବୁତକ ଏମିତି ମିଶିଯିବ। ଆମେ ଏତେ ପତଳା କରିବାନି, ଯେହେତୁ ଉଷୁନା ଚାଉଳରେ ବନା ହେଉଛି। ଆମେ ପ୍ରଥମେ ଏମିତି ଗୋଳେଇଦେବା ଭଲସେ। ଦେଖନ୍ତୁ, ଗୋଳା ହେଇଗଲା। ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ପତଳା କରି ଗୋଳା ହେଇନାହିଁ। ଚାଲନ୍ତୁ ଆମେ ବନେଇବା। ବନ୍ଧୁ ଦେଖନ୍ତୁ, ଚୁଲି ଲଗେଇ କରେଇ ବସେଇ ଦେଇଛି, କରେଇ ବି ଧୋଇ ଦେଇଛି, ତେଲ ଖରଡ଼ା ହେଇଥିଲା। ଆମେ ସେଥିରେ ରିଫାଇନ୍ ତେଲ ପକେଇଦେବା। ଆପଣମାନେ ଘିଅରେ ବି ବନେଇ ପାରନ୍ତି। ଆଉ ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍ତି, ସେ ଟିକେ ଘିଅ ଖାଆନ୍ତିନି, ଆମେ ସେଥିପାଇଁ ମୁଁ ରିଫାଇନ୍ ତେଲରେ ବନାଉଛି। ରିଫାଇନ୍ ତେଲ 3 ଚାମଚ ପକେଇ ଦିଆଗଲା ଆଉ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତାପରେ ତେଲ ଗରମ ହେଇଗଲାଣି। ଆମେ ଗୋଟେ ଚାମଚ ସାହାଯ୍ୟରେ ଆମେ ଆଣକୁ ଅଳ୍ପ ଅଳ୍ପ କରି ପକେଇବା। ପ୍ରଥମ ଆମେ 1 ଚାମଚ ଏମିତି ପକେଇଦେବା। ପକେଇକିରି ଆଣକୁ ଏମିତି ଚାରିପଟେ ଟିକେ ଖେଳେଇଦେବା। ଦେଖନ୍ତୁ, ଆମେ ପ୍ରଥମେ ପତଳା କରି ଏମିତି ବନେଇଦେବା। ଏମିତି ଚାରିପଟେ ଏମିତି ଗୋଳି କରିଦେବା। ସହଜରେ ବନା ହେଉଛି। ତାପରେ ଆମେ କ'ଣ କରିବା, ତା ଉପରେ ପୁର ଦେଇଦେବା। ଆମେ ଯେଉଁ ପୁର ବନେଇଥିଲେ, ପୁର ଦେଇଦେବା। ପୁର ପରିମାଣ ଟିକେ ଅଧିକା ନେବା। ଆଉ ଛେନା ପୁର ଦିଆହେଇଛି, ଆଉ ଖାଇବାକୁ ଭଲ ସୁଆଦିଆ ଲାଗିବ। ଆଉ ତେଲଟା ଟିକେ ଗରମ ହେବାକୁ ଦେବ। ଆପଣ ସେଟା କଦଳୀ ପତ୍ରରେ ବି ବନେଇ ପାରନ୍ତି, କିନ୍ତୁ ମୁଁ ବିନା କଦଳୀ ପତ୍ରରେ ଟିକେ ଜାଳ କମ୍ ଦେଇକିରି ଆମେ ବନେଇବା। ସହଜରେ ରେସିପିଟା ବନିଯାଉଛି। ଫେର ତା ଉପରେ ଆମେ କ'ଣ କରିବା, ଆଣକୁ ଏମିତି ପରସ୍ତ ଦେଇଦେବା। ଏମିତି ଆମେ ତାପରେ ପରସ୍ତ ଦେଇକି ପୁରକୁ ଏମିତି ଘୋଡ଼େଇ ଦେବା। ସହଜରେ ରେସିପିଟା ବନା ହେଉଛି। ଆଉ ରେସିପିଟା ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଦେଖନ୍ତୁ, ଘୋଡ଼ା ହେଇଗଲା। ସେମିତି ତା ଉପରେ ଆମେ ଆଉ ଯେଉଁ ପୁର ବନେଇଥିଲେ, ପୁରକୁ ଏମିତି ଦେଇଦେବା। ଏମିତି ଦେଖନ୍ତୁ ଦର୍ଶକ, ତାପରେ ପୁର ଦିଆଗଲା। ତା ଉପରେ ଆଉ ପରସ୍ତେ ଏମିତି ଆମେ ଆଣଟାକୁ ପକେଇକିରି ଏମିତି ଘୋଡ଼େଇ ଦେବା ପୁରତକ ଏମିତି। ଦେଖନ୍ତୁ, ଆପଣମାନେ ଯେତେ ମୋଟା କରିବାକୁ ଚାହୁଁଥାନ୍ତି, ସେଇ ଅନୁସାରେ ଆଣଟାକୁ ଦେବେ। ଏମିତି ଆମେ ପ୍ରଥମେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ଆମେ 4 ପରସ୍ତ ଦିଆ ହେଇଗଲା। ଆମେ ଏମିତି ହାତରେ କ'ଣ କରିବା, ଏମିତି ପ୍ଲେନ୍ କରିଦେବା ଉପର ପଟ। ଏତେ ସହଜ ରେସିପି। ଏମିତି ଆଣ ପକେଇକି ଉପରେ ଟିକେ ପତଳା ଆଣ ଟିକେ କରିଦେବା। ପକେଇକିରି ଆମେ ଏମିତି ପ୍ଲେନ୍ କରିଦେବା। ଦେଖନ୍ତୁ, ହେଇଗଲା। କେତେ ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଆମେ ତାପରେ କ'ଣ କରିବା, ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଘୋଡ଼ଣୀ ଘୋଡ଼େଇ ସାରିଲେ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି। ଆମେ ପ୍ରଥମେ ଘୋଡ଼େଇ ଦେବା ଆଉ ଜାଳ ଟିକେ କମ୍ ଦେବା, ତଳେ ଲାଗିଯିବ। ସେଥିପାଇଁ ଆମେ ଜାଳ ଟିକେ କମ୍ ଦେଇକି ବନେଇବା। ଦର୍ଶକ ବନ୍ଧୁ, ଆମେ ଘୋଡ଼ଣୀ କାଢ଼ିକି ଦେଖିବା, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା ବି ଶୁଖି ଆସିଲାଣି। ଆମେ ତାକୁ କ'ଣ କରିବା, ପିଠା କରିବା ସାହାଯ୍ୟରେ ଆପଣମାନେ ଲୋଟେଇ ପାରନ୍ତି। ଆଜି ନ ଲୋଟେଇବାକୁ ଚାହୁଁଥାନ୍ତି, ତାହେଲେ ଏମିତି ଘୋଡ଼େଇ ଦେବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ସବୁତକ ବି ସିଝିଯିବ, ଆଉ ଲୋଟେଇବାକୁ ପଡ଼ିବନି। ଆମେ କ'ଣ କରିବା, ପିଠା କରିବା ସାହାଯ୍ୟରେ ଏମିତି ସମାନ ଭାବରେ ଛଡ଼େଇକି ଆମେ ଲୋଟେଇ ଦେବା। ଲୋଟେଇ ଦେଲେ କ'ଣ ନା ଜଲ୍ଦି ଟିକେ ସମାନ ଏପଟ ସେପଟ ସମାନ ପୋଡ଼ ଦାଗ ହେଇଯିବ ଆଉ ଭଲ ବି କେକ୍ ଭଳି ସ୍ୱାଦ ଲାଗିବ। ଆମେ ପ୍ରଥମକୁ ଆରାମସେ ଲୋଟେଇବା, ହୁସିଆରସେ ଟିକେ ଥାଳି ଥୋଇକି ଭଲସେ ଲୋଟ। ବିନା ବିରି, ଦେଖନ୍ତୁ, ବିନା ବିରି ହେଇଛି ନା, ସେଥିପାଇଁ କେମିତି ଫାଟିଲା ଫାଟିଲା ହେଇଯାଇଛି। ଯେତେ ଉଷୁନା ଚାଉଳ ଆଉ ବହୁତ ବି ନରମ ହେଇଛି। ଆମେ ହୁସିଆରସେ ପ୍ରଥମେ ଆଗ ଲୋଟେଇ ଦେବା। ଦେଖନ୍ତୁ, ଏପଟ ସେପଟ ଏମିତି ଲୋଟି ଦିଆ ହେଇଗଲା। ଦେଖନ୍ତୁ, ପିଠାଟା କେତେ ସମାନ ପୁରା ଲାଲ କରି ପୋଡ଼ ହେଇଯାଇଛି। ଆମେ ଜାଳ ସେମିତି ଦେଲେ ଏମିତି ପୋଡ଼ଟା ହେବ। ସେମିତି ଆଉ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଜାଳ ଦେବା, ଏପଟ ସେପଟ ସମାନ ପୋଡ଼ ହେବାକୁ ଦେବା। ତାପରେ ଆମେ ଟିକେ ଘୋଡ଼ଣୀଟେ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେଲେ ସେ ସେଥିରେ ସିଝିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଆଉ ଆମେ କ'ଣ କରିବା, ପିଠା ସାହାଯ୍ୟରେ ଏମିତି ଲୋଟେଇ ଦେଇକି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ସବୁ ବି ହେଇଗଲାଣି। ଆପଣମାନେ ଯଦି ନ ଲୋଟିବେ, 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋରେଇକି ରଖିଦେବେ। ଆଉ ଯେଉଁ ଯେତେ ବଡ଼ ସାଇଜ୍ କରାଯାଆନ୍ତି, ସେଇ ଅନୁସାରେ ଆପଣମାନେ ଅଧିକା ସମୟ ଲାଗିବ। ଆମେ ଗୋଟେ ଥାଳିକୁ ପ୍ରଥମେ ଆକୁ ବାହାର କରିଦେବା। ଦର୍ଶକ ଦେଖନ୍ତୁ, ଗୋଟେ ଥାଳିକି ବାହାର କରିଦେଇଛି। ଆମେ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ କାଟିବା। ସମସ୍ତେ ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ଆମେ ସେଥିରେ ଛୁରୀରେ କାଟିଦେବା। ଏମିତି ଆମେ ଚାରି ଖଣ୍ଡ କରିଦେବା ଛୁରୀରେ। ଏତେ ସହଜ ରେସିପି ଆଉ ବହୁତ ନରମ ବି ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ବନେଇ ପାରିବେ। ଯେକୌଣସି ଦିନ ବି ଏମିତି ଆପଣ ବନେଇକିରି ଏମିତି ଖାଇପାରିବେ। ଏତେ ସହଜ ରେସିପି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଚାରି ଖଣ୍ଡ କରିଦେଇଛି ଆଉ କେତେ ନରମ ହେଇଛି ଦେଖନ୍ତୁ। ଆପଣ ଦେଖୁ ଦେଖୁ ଜାଣିପାରୁଥିବେ। ଆଉ ଯେ ଛେନା ପୁରରେ ବନା ହେଇଛି। ଆପଣମାନେ ସମସ୍ତେ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଏତେ ନରମ ହେଇଛି ଯେ ଆପଣମାନେ ପାଟିରେ ପକଉ ପକଉ ମିଳିମିଳେଇଯିବ। ବିନା ଶାଖାରେ ଏମିତି ଖାଇ ହେଇଯିବ। ଆଉ ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।